ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 3ଟା ଆଉ ଏବେ ଆମର ଟ୍ରେନ୍ ଅଛି ଆଉ ମୁମ୍ବାଇ ଏବେ ଯିବୁ ଖଡ଼ଗପୁରକୁ। ଖଡ଼ଗପୁରରୁ ରାତି 10ଟାରେ ଅଛି ମୁମ୍ବାଇ ପାଇଁ ଟ୍ରେନ୍। ଆଉ ଆମର ଟିକଟ ମାନେ ଯେଉଁଥିରେ କଟା ହେଇଥିଲା, ମାନେ ଏଇଠୁ ଖଡ଼ଗପୁର 5 ଘଣ୍ଟା ସେ ଲେଟ୍ ଚାଲିଛି ଗାଡ଼ି। ସେଥିପାଇଁ ଆମକୁ ଟିକେ ଆଉ ଟିକେ ଶୀଘ୍ର ବାହାରିବାକୁ ପଡ଼ିଲା, କାହିଁକିନା 3:30ରେ ବୋଧ ହୁଏ ଟ୍ରେନ୍ ଅଛି। ତ ଲେଟ୍ ହେଲାଣି ଆଉ ଟେମ୍ପୋ ବି ଆସିଗଲାଣି। ତ ଆମର ସବୁ ପ୍ୟାକିଂ ଫ୍ୟାକିଂ ରେଡ଼ି କରିକି, ଆଉ ଏତେ ଗରମ ହେଉଛି ଫ୍ରେଣ୍ଡସ୍, ଇଚ୍ଛା ହେଉଛି ଯେମିତି ଶୋଇଯିବି, କୁଆଡ଼େ ଯିବିନି। କ'ଣ ମାନେ ଲାଇଫ୍ଟା ଏତେ ମାନେ କଷ୍ଟଦାୟକ ମାନେ ଏବେ ଅନୁଭବ ହେଉଛି। ମାନେ ବୁଲିବାର ତ ଗୋଟେ ବୁଲିବୁ ଅଲଗା ଜିନିଷ, କିନ୍ତୁ ଏଇ ଯେଉଁ ଯିବାଟା ଜର୍ଣ୍ଣିଟା ବହୁତ ହି କଷ୍ଟ, ସ୍ପେଶାଲ୍ ମୋ ପାଇଁ ତ ବହୁତ ହି କଷ୍ଟ। ତ ସ୍ୱୟଂ ସବୁ ରେଡ଼ି କରିସାରିଲେଣି ବ୍ୟାଗ୍ ପତ୍ର, ବାହାରକୁ ବି ସବୁ ପଳେଇକି ଅକି ଆଗରେ ଲଗେଜ୍ ନେଇକି ବାହାରିଗଲାଣି। ଇଚ୍ଛା ହେଉଛି ଟେବୁଲ୍ ଫ୍ୟାନ୍ ଆଗରୁ ଉଠନ୍ତିନି। ବହୁତ ହି ଗରମ ହେଉଛି ଫ୍ରେଣ୍ଡସ୍, ବହୁତ ବହୁତ ହି ଗରମ ହେଉଛି। ଆଉ ମାନେ ଆଜି ଦ୍ୱିପହର ଠାରୁ ବି ମୋ ଦେହ ଖରାପ ହେଇଯାଇଛି। ଆଉ ଚାଲନ୍ତୁ, ଲେଟ୍ ନ କରିକି ଯିବା। ଆଉ ତମର 3:30ରେ ଗାଡ଼ି ଅଛି ନା? 3:30ରେ ଗାଡ଼ି ଅଛି, ଏବେ 3ଟା ବାଜିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯାଇକି ଷ୍ଟେସନରେ ଯଦି ଟାଇମ୍ ମିଳିବ ଟିକେ ବସିବି, ଯେହେତୁ ବୋରିଂ ଯଦି ଲାଗିବ ତ ଆପଣଙ୍କ ସହିତ କଥା ହେବି। କିନ୍ତୁ ଏବେ କଥା ହେବିନି, ଯାଇକି ଖଡ଼ଗପୁର ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ। ଚାଲିଲୁ। ଝାଳରେ ଗୋଟା ଗାଧେଇଗଲେଣି, ରହିଗଲାଣି ସବୁ। ମୁଁ ଅକି ସବୁ କାମ କରିଦେଇଛି। ଚାଲନ୍ତୁ। ଚାଲିଲେ। ତ ଫ୍ରେଣ୍ଡସ୍, ଆମେ ବାଲେଶ୍ୱର ଷ୍ଟେସନରେ ଛିଡ଼ା ହେଇଛୁ ଆଉ ମଝାମଝିରେ ଛିଡ଼ା ହେଇଛୁ। ଏଠି ଯେ ଗନ୍ଧ। ଆଉ ଏଇ ସ୍ୱାଇଁ ବାବୁ ଛିଡ଼ା ହେଇଛନ୍ତି ଲଗେଜ୍ ବୋହିବା ନେଇକି। ଲଗେଜ୍ ଖାଲି ମାନେ ଏକ୍ସପର୍ଟ ବୋହିବା ନେଇକି ସ୍ୱାଇଁ ବାବୁ। ଆଉ ଚିତ୍ରାଙ୍ଗ ସ୍ୱାଇଁ ବି ଏକ୍ସପର୍ଟ। ଓକେ, ହଁ। ଆଉ ମୁଁ ହେଉଛି କେବଳ ମୋ ଲଗେଜ ବୋହିବି।
ତମ ଲଗେଜ କାଇଁ? ତମ ଲଗେଜ ତ ଆମେ ବୋହୁଛୁ।
କିସ କିସ କହିଲ?
ତମ ଲଗେଜ ଆମେ ବୋହୁଛୁ।
ମୋ ଲଗେଜ?
ଆଉ ତା ଭିତରେ କିସ ଅଛି?
କିଛି ନାହିଁ ତ ମୋର। ମୋର ତ 2-3 ଖଣ୍ଡ ଡ୍ରେସ୍ ଅଛି, ଆଉ କେତେ କିସ ଅଛି କି?
ଡବା।
ଡବା, ଡବା କିସ? ସେ ଡବାର କିସ ଅଛି? କିଛି ନାହିଁ। ଆଉ ସ୍ୱାଇଁ ବାବୁଙ୍କର ନିଆ ଷ୍ଟାର୍ଟ ହେଲା, ଦୌଡ଼ିବେ ଖାଲି ଏପଟ ସେପଟ। ସ୍ୱାଇଁ ବାବୁ, ଖୁସି ତ? ଖୁସି ମାନେ ଭଲ କି ବି ହଁ ମାରୁନ। ଓକେ, ତୁ ଖୁସି ତ ଯାଉଛୁ ଯେ ଆମ ସହିତ? ହଁ ନା ଯିବୁ ସାଙ୍ଗମାନଙ୍କ ପାଖକୁ? ଫ୍ରେଣ୍ଡସ୍, ଅକି କୁଆଡ଼େ ଯାଇତେ ନାରାଜ। ମାନେ ସିଏ ହେଉଛନ୍ତି ତାଙ୍କ ଘର ପ୍ୟାଟର୍ନ, ମାନେ ତ ଘର ଲୋକ ଯାର କୁଆଡ଼େ ଯିବା ପାଇଁ ସେ ନାରାଜ, ସିଏ ସେମିତି। ଆଉ ତାର ସାଙ୍ଗସାଥି ଅଛନ୍ତି ତ ବହୁତ ଭଲ।
2 hours later.
ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଗଲୁଣି ଖଡ଼ଗପୁର ଆଉ ୱେଟିଂ ହଲ୍ରେ ବସିଛୁ। ଆଉ ଅକି ତାର ମୋବାଇଲ ଦେଖିବାରେ ଲାଗିଛି ବି। ତ ଫ୍ରେଣ୍ଡସ୍, ଖଡ଼ଗପୁର ଷ୍ଟେସନରେ ଆମେ ଅଛୁ ଆଉ ୱେଟିଂ ହଲ୍ରେ ଅକିକୁ ବସେଇ ଦେଇ ଆସିଲୁ। ଆଉ ଆମେ ସ୍ୱାଇଁ ବାବୁ ମୁଁ ଚାଲିଲେ ଟିକେ ଏନଭାରମେଣ୍ଟ ମଜା ନେବା ନେଇକି। ଆଉ ବର୍ଷା ପାଗ, ମାନେ ଟିକେ ବର୍ଷା ଉଠେଇଲା ଭଳିଆ ଦେଖାଯାଉଛି। ଚାଲନ୍ତୁ ଆମେ ଟିକେ ତ ଆମେ ଟିକେ ଖିଆଖୁଇ କରିକି କ'ଣ ଟିକେ ଆସିଛୁ।
ସିଆଡ଼େ ଚାଲ, ଭିତରେ।
କୋପଟେ?
ପଳେଇ ଯିବ ସିଡ଼ିରେ।
ଇଏ ଟର୍ନଲ, ଟର୍ନଲ ଭିତରେ ଆମେ ଚାଲିଛୁ।
Tunnel, tunnel.
Tunnel ତ ଏଟା ହେଉଛି ଟନଲ କହିଦେନି, ଟନେଲ। ଟନେଲ ଭିତରେ ଆମେ ଚାଲିଛୁ। ମାର୍କେଟକୁ ଯିବା ଏଇ ବାଟେ ଦେଇକି। ହଁ, ବାବାରେ, ଏଇଟା ଉଞ୍ଚା ଅଛି ବେ, ପାଦ ବଥା କରୁଛୁ। ବାବାରେ ବାବା, ପୁରା କୋଉଠିକି ଯିବା? ଖଡ଼ଗପୁର, ଖଡ଼ଗପୁର ବସଲା ମୁଢ଼ି।
ଖାଇଯାଅ। ଫ୍ରେଣ୍ଡସ୍, ଅକିର ଫେଭରାଇଟ୍ ସମୋସା, ତ ତା ପାଇଁ କିଛି ସମୋସା ନେଇ ନେଲୁ। ଆଉ ଆମେ ଖାଉଛୁ ଏଠି ମସଲା ମୁଢ଼ି। ଦେଖି ମସଲା ମୁଢ଼ି। ରୁଟି ଥଣ୍ଡା ହେଇଯିବ ନା କହୁଛି। ଫ୍ରେଶ୍ ଲାଗିବ ନା ତମେ? ଓକି, ବୋର୍ ହଉଛି କି? ହଁ, ବହୁତ ବୋର୍ ଲାଗୁଛି। ଗାଡ଼ି ଆସିବାକୁ ଆହୁରି ବହୁତ ଟାଇମ୍ ଅଛି। ରାତି 10ଟାରେ ଆସିବ ନା? ତ ଗାଡ଼ି ଯାଇକି 9:30ରେ ଆସିବ। ଦେଖା ହବ ଗାଡ଼ିରେ। ଫ୍ରେଣ୍ଡସ୍, ଆମର ଟ୍ରେନ୍ ଆସିଗଲା। ଚାଲିଲୁ ଆମେ ଅନ୍ଦର। ପୁଣି ଗୋଟେ ଦିନ ପୁରା ତା ଭିତରେ। ଚલો। ମା, ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବସିଗଲୁ। ମା, ଖରା 3ଟା ଠାରୁ ପୁରା ଟାୟାର୍ଡ଼ ହେଇଗଲୁଣି ଆମେ। ସ୍କ୍ରିନ୍ ଦେଇଦିଅ ନା, ଆଗେ ଦେଇଦିଅ। ଗୋଟେ ଶାନ୍ତିର ମଣିଷ ଟିକେ ଗଡ଼ିବ। ଓ ମାଇ ଗଡ୍! ସ୍ୱାଇଁ ବାବୁ ଯେତେବେଳେ ବି ଆସିବେ, ତାଙ୍କର ଫ୍ରେଣ୍ଡମାନଙ୍କ ସହିତ ଗପିବାରେ ଲାଗିଯାଆନ୍ତି। ଫ୍ରେଣ୍ଡସ୍, ଭୋକ ବହୁତ ଜୋରି ହେଲାଣି ଆଉ ଏବେ ଆମେ ଖାଇବୁ। ତ ମୁଁ ନେଇ ଆସିଥିଲି ଘରୁ ଖାଇବା ପାଇଁ, ତ ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଖାଇବା ଷ୍ଟାର୍ଟ ହେଇଗଲାଣି ଆଉ 10ଟା ବାଜିଲାଣି। ଖାଇକି ଶୋଇବି, ମୋ ମୁଣ୍ଡ ଫୁଣ୍ଡ ଘୁରେଇଲାଣି। ଆଉ ଖାଇବା ଦେଖନ୍ତୁ, ନେଇ ଛତୁ ଭଜା, ରୁଟି, ତଡ଼କା ଆଉ ଉପରେ ହାଇ ଖାଉଛି। ଓକି ତାର ଉପରେ ବସିଯାଇଛି ହାଇ। ତ ମୁଁ ଖାଇକି ଶୋଇ ପଡ଼ିବି, ଶୋଇଲା ବେଳେ କଥା ହେବି।
ଫ୍ରେଣ୍ଡସ୍, ରାତି ହେଇଗଲାଣି ଏବେ 11:30, ବୋଧହୁଏ 11:30 ବାଜିଗଲାଣି। ତ ଫ୍ରେଣ୍ଡସ୍, ଏବେ 11:30 ବାଜିଗଲାଣି ଆଉ ଏବେ ପୁରା ଚାରିଆଡ଼େ ସବୁ ଶୋଇଗଲେଣି, ସୁନସାନ। ତ ସକାଳୁ ଦେଖାହେବ। ତ ମୋତେ ବି ବହୁତ ଜୋର ନିଦ ଆସିଲାଣି। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ, ସକାଳୁ ଦେଖାହେବ, ବାଏ।
ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଖିଆ ଚାଲିଛି। ଥାଇରଏଡ଼ ଔଷଧ ଖାଇଦେବା, ତାପରେ ଟିକେ ବ୍ରେକଫାଷ୍ଟ କରିଦେବା। ତ ଫ୍ରେଣ୍ଡସ୍, ଏବେ ବ୍ରେକଫାଷ୍ଟ କରିବୁ। କ'ଣ କରିବା ବ୍ରେକଫାଷ୍ଟ? ତ ତାଙ୍କର ଫ୍ରେଣ୍ଡ ମାନେ ଦେଇ ଚା, କିନ୍ତୁ ଚା ବି ଦେବେନି। ଫିର୍ ବି ମୁଁ ଆଜି ପିଇଦେବି। ଆଉ କ'ଣ ଖାଇବା? ଆଉ ଟୋଷ୍ଟ। चलो, दो ठो बुड़ा बुड़ा के, दो ठो डुबा डुबा के खा लेना है।
ଏସିଡ୍ ଔଷଧ ଗୁଡ଼ା ଖାଇଲନି?
କିଛି ହବନି, ଦିଅ।
ନା ନା, ଖାଅ।
ନା ନା, ମୁଁ ଏସିଡ୍ ଖାଇବି, ଦିଅ। ଇଏ ତ ଗଳୁ ନାହିଁ ଏଡ଼ିକି ଗୋବର। ମିନିମମ୍।
ଯେତେ ମିନିମମ୍ ଡିପେଣ୍ଡେଣ୍ଟ, ସେତିକି ବେଶୀ ଡିପେଣ୍ଡେଣ୍ଟ ଅଛି।
ମୁଁ ତ ତମେ କରୁଛ।
କ'ଣ କରିବ? ଏଇଟା ମୁଁ କରିଥିଲି ନା କରିଥିଲି ନା ନା, ତମେ ଖାଇବ କି?
ମୁଁ ତ ବିଲକୁଲ ହୁଅନି। ଆଁ, ଖାଇପାରିବନି।
ପରିଷ୍କାର କରିବ।
ତାଙ୍କ ପାଇଁ କିଛି ରଖିବେନି ନା ରେଲୱେ ବାଲା? ଫ୍ରେଣ୍ଡସ୍, ଏବେ ହେଇଗଲାଣି ଗୋଟେ ହେଇଗଲାଣି ନା?
2ଟା।
ତ ଏବେ 2ଟା ହେଇଗଲାଣି। ତ ଖାଇବା ସରିଗଲା ପରେ ମନେ ପଡ଼ିଲା ଯେ ମୁଁ ତ ଆପଣମାନଙ୍କୁ ଦେଖେଇ ନାହିଁ। ଆଉ ଏଠି ସାଲାଡ଼ ଥିଲା, ମାଛ ଝୋଳ। ଏଠି ଟିକେ ଅଲଗା ରକମ ମାଛ ଝୋଳ ହୁଏ, ପୋଟଳ ଆଳୁ ମାଛ ଝୋଳ ଆଉ ଦହି ଅଛି। ସ୍ୱାଇଁ ବାବୁ ଖାଇସାରିଲେଣି। ଶାଶୁ ମା ଦେଇଥିଲେ ଯେଉଁ ଆମ୍ବ ଖାଉଛନ୍ତି।
ତମେ ଆମ୍ବ ଖାଇବ କି?
ଓକି ତାପରେ ହାଇ ଶୋଇଗଲାଣି ଦହି ଫହି ଖାଇକି। ମୋର ଖାଇବା ଚାଲିଛି। ତ ଫ୍ରେଣ୍ଡସ୍, ପୁଣି ଦେଖାହବ ଇଭିନିଂ ଟାଇମ୍ରେ। ଆଉ ଖାଇ ଖୁଆଇକି ଟିକେ ରେଷ୍ଟ ନେବୁ। ତାପରେ ରେଷ୍ଟ କ'ଣ, ଏଠି ତ ମାନେ ଗାଡ଼ିରେ ବସି ବସି ଖାଲି ବୋର୍। ରେଷ୍ଟ ନେଇ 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 ପାଗଳା ହେଇଯିବ ମଣିଷ। ଆଉ ପୁଣି ଇଭିନିଂରେ। ଫ୍ରେଣ୍ଡସ୍, ମୁଁ ତ ଶୋଇନଥିଲି, ଏମାନେ ଶୋଇଥିଲେ। ଆଉ କାହିଁକିନା ମୁଁ 10 11ଟା ଖଣ୍ଡ ବେଳକୁ ପୁରା ଶୋଇଯାଇଥିଲି। ଆଉ ଏବେ ସ୍ନାକ୍ସ ଟାଇମ୍ ଚାଲିଛି। କି ସମୋସା ଖାଉଛି। ଦେଖି କୁଆଡ଼େ ଗଲା ତୋ ସମୋସା? ସିଏ ଖାଲି ଖାଉଛି। ଆଉ ତାର ଯଦି ଫ୍ରେଣ୍ଡସ୍, ଯଦି ତାର ପାଟି ବନ୍ଦ ହେଇଗଲା, ତାହେଲେ ତା ମୁହଁ ଶୁଖିଯାଏ। ତେଣୁକରି ତାକୁ ଖାଇତେ ପଡ଼ିବ, ମାନେ ଘଣ୍ଟେ ଅନ୍ତରରେ ସେ ଖାଇବ। ଆଉ ହେଇ ଶୋଇକି ଅନେଇଛନ୍ତି କେତେବେଳେ ଯାଇକି ପହଞ୍ଚିବା। ଆଉ ମୋର ହେଇ ସ୍ନାକ୍ସ ଚାଲିଛି, ଟୋଷ୍ଟ ଆଣ୍ଡ ଚା। ଯେତେ ଚା ପିଇପାରିବି ଆଜି। ସ୍ୱାଇଁ ବାବୁ କିଛି କହିବେନି। ସ୍ୱାଇଁ ବାବୁ କୁହ, ହଁ କୁହ ନା କିଛି। କୁହ। ଏରୁ କହିଲ ତ ସ୍ୱାଇଁ ବାବୁ, କହୁନ କିସ? ତମେ କହିଛ ନା ଚାହା ପିଇତେ ମୋତେ?
କଣ୍ଟିଆ ମାନଙ୍କର କ'ଣ ଅଛି?
ଥୁଣ୍ଟିଆ କିସ?
ସେମାନେ
ତମେ ପରା କହିଲ ଆଜି ଗୋଟେ ଦିନ ଚା ପିଇ।
ବ୍ୟାଗ ଧରିନା ଆସିବ।
ଆଉ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 4:30 ନା 5:30, 5:30 ବାଜିଗଲାଣି।
ଆଁ
ମୋର ବନ୍ଦ ନାହିଁ, ଟ୍ରେନ୍ ଚାଲିବ। କାଲି ସକାଳୁ ପହଞ୍ଚିଯିବ ଗାଡ଼ି। ଏଥିରେ ହିଁ ମୁଁ ଏଣ୍ଡ କରିଦେବି ଭିଡ଼ିଓକୁ। ଅପଲୋଡ଼ ଆଜି ବି କରିଦେବି ବହୁତ ହୁଏ ତ। ଆଉ କ'ଣ କହିବି, ବହୁତ ହି ଟାୟାର୍ଡ଼ ଲାଗିଲାଣି ଫ୍ରେଣ୍ଡସ୍। ମାନେ ଟ୍ରେନ୍ରେ ବସିବା ଏତେ କଷ୍ଟ। ମାନେ ଆମେ ବାହାରିଲୁ କାଲି, ମାନେ ଶନିବାର, ଆଜି ଶୁକ୍ରବାର, ସରି, ରବିବାରଟା ପୁରା ଦିନଟା ସାରା ଟ୍ରେନ୍ରେ ଗଲା। ଯିବ ରାତି। ଆଉ କାଲି ସକାଳୁ ଆମେ ପହଞ୍ଚିବୁ ମୁମ୍ବାଇରେ। ତ ଆଉ ରାତିରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଇଟା ଅପଲୋଡ଼ କରିଦେବି ଆଜି ରାତିରେ। ଚାଲ, ଆପଣମାନଙ୍କୁ ଦେଖାଉଛି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ମାନେ ଏବେ କେତେଟା ବାଜିଥିବ ଭାବନ୍ତୁ ନା, କେତେଟା ବାଜିଥିବ? ମାନେ ଏବେ ତ କାଚ ଅଛି ବୋଲି ଆଉ ଝାପ୍ସା ଦେଖାଯାଉଛୁ। ମାନେ ଏବେ ହେଲାଣି 7ଟା, କିନ୍ତୁ ପୁରା ଦିନ। ବାହାରେ ତ ଆହୁରି ଦିନ ଭଳିଆ ଦେଖାଯାଉଛି।
ଏପଟେ ସନ୍ଧ୍ୟା ଲେଟ୍ ହୁଏ।
ବହୁତ ଲେଟ୍ ରୁହେ ସନ୍ଧ୍ୟା। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି 10ଟା ଆଉ ଖାଇବାର ଆସିଯାଇଛି। ତାଙ୍କ ସାଙ୍ଗମାନେ ଦେଇଛନ୍ତି ଖାଇବାକୁ। କ'ଣ କ'ଣ ଦେଖନ୍ତୁ, ଅଣ୍ଡା ଭୁର୍ଜି, ରୁଟି, ଆଉ ଏଇଟା ତାଙ୍କର ଆଳୁ ଆଉ ଭେଣ୍ଡି କ'ଣ ତରକାରୀ। ଆଉ କ'ଣ କହିବି, ଏତିକରେ ରହିଲି। ଆଉ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Bye bye, take care, good night.